ୱାନ୍ ଲାଇନର ଜିକେ ସିରିଜ୍ର ପାର୍ଟ ନମ୍ବର 20। ଭିଡ଼ିଓକୁ ମକ୍ ଦେଲା ପରି ଦେଖନ୍ତୁ। ଯେଉଁମାନେ ବି ବିଭିନ୍ନ ପ୍ରକାର ବୁକ୍ସ ଅଲରେଡ଼ି ପଢ଼ି ସାରିଛନ୍ତି, କଭର କରିସାରିଛନ୍ତି, ସେମାନେ ଏଇ ମକ୍ଟିକୁ ଦେଇପାରିବେ। First question, who first introduced local self government in India? Who first introduced local self government in India? Answer will be Lord Ripon. Lord Ripon. What is the name of the first test tube baby of India? First test tube baby of India, ତା ନାଁ କ'ଣ? Kanupriya Agarwal. Kanupriya Agarwal. Which tabla player is called Abbaji? କେଉଁ ତାବଲା ପ୍ଲେୟାରକୁ ଅବ୍ବାଜୀ ବୋଲି କୁହାଯାଏ? ତାବଲା ପ୍ଲେୟାର ଅଲ୍ଲାହ ରଖା, ଅଲ୍ଲାହ ରଖା। Who became the second CDS of India? ଦୁଇ ଜଣ ହିଁ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ CDS ଅଛନ୍ତି, ମାନେ ଥିଲେ ଜଣେ, ଏବେ କରେଣ୍ଟଲି ଜଣେ ଅଛନ୍ତି। ତ ସେକେଣ୍ଡ CDS କିଏ? ଅନିଲ ଚୌହାନ, ଅନିଲ ଚୌହାନ। Which country was the first to ratify the International Solar Alliance? Which country was the first to ratify the International Solar Alliance? Start କାହା ଦ୍ୱାରା କରାଯାଇଥିଲା? ଇଣ୍ଡିଆ ଏବଂ ଫ୍ରାନ୍ସ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ପ୍ରଥମେ ରେଟିଫାଇ କିଏ କରିଥିଲା? ମେମ୍ବର ହେବା ଅଲଗା, ରେଟିଫାଇ କରିବା ଅଲଗା। ମନେ ରଖିଥିବେ Denmark, Denmark. What is the full form of RERA? RERA, ରେରାର full form କ'ଣ? କ୍ୱେଶ୍ଚିନ୍ ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଆପଣମାନେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିପାରିବେ, ସେମାନେ ବି ମକ୍ ଦେଇପାରିବେ ୱିଦାଉଟ୍ ଅପସନ୍। RERA ର ଫୁଲ୍ ଫର୍ମ କ'ଣ? Real Estate Regulatory Authority. Real Estate Regulatory Authority, ମନେ ରହିଲା। ନେକ୍ସଟ, IMEI, ଇଏ ବହୁତ କମନ୍। IMEI ୟାର ଫୁଲ୍ ଫର୍ମ କ'ଣ? ଆଇରେ ହେଲା ଇଣ୍ଟରନ୍ୟାସନାଲ, ଏମ୍ରେ ହେଲା ମୋବାଇଲ, ଇରେ ହେଲା ଇକ୍ୟୁପମେଣ୍ଟ, ଆଇରେ ହେଲା identity. International Mobile Equipment Identity, ବହୁତ କମନ୍ ଇଏ। Clear? Who is the author of The God of Small Things? ଇଏ ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଦ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗର ଅଥର କିଏ? ସମସ୍ତେ ଜାଣିଛନ୍ତି, ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ। ବେଳେବେଳେ କ୍ୱେଶ୍ଚିନ୍ ଏମିତି ବି ଆସେ, ତାଙ୍କୁ କେବେ ମିଳିଥିଲା ବୁକର ପ୍ରାଇଜ୍, କେବେ ମିଳିଥିଲା କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ 1997, 1997 Booker Prize. Who is the author of Wealth of Nation? Wealth of ନେସନ୍ର ଅଥର କିଏ? ଇଏ ବି କ୍ୱେଶ୍ଚିନ୍ ବାର ବାର ଦେଖିବାକୁ ମିଳେ। Wealth of Nation, Adam Smith, Adam Smith. ସବୁ କ୍ୱେଶ୍ଚିନ୍ ଡିଫିକଲ୍ଟ ରଖିନି, ବହୁତ ଇଜି କ୍ୱେଶ୍ଚିନ୍ସ ଅଛି, ତା ଭିତରେ କିଛି କିଛିଟା ମଡରେଟ୍ ଅଛି, କିଛି କିଛିଟା ଡିଫିକଲ୍ଟ ଅଛି। ଅଦରୱାଇଜ୍ ବାକି ସବୁ ଇଜି କ୍ୱେଶ୍ଚିନ୍ ଯେଉଁଟାକି ୱେଲ୍ ନୋନ୍, ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। Who is the author of Interpreter of Maladies? Interpreter of Maladies ୟାର ଅଥର କିଏ? ଇଣ୍ଟରପ୍ରିଟର ଅଫ୍ ମାଲାଡିଜ୍, ଝୁମ୍ପା ଲହିରୀ, ଝୁମ୍ପା ଲହିରୀ, ମନେ ରଖିଥିବେ। Next, who was the first Deputy Prime Minister of India? ୟା ପାଇଁ ଅପସନ୍ ତ ଦରକାର ନାହିଁ। First Deputy Prime Minister of India, Sardar Vallabhbhai Patel, Sardar Vallabhbhai Patel. Shadow cabinet is the speciality of which country's administrative system? ଆମ ଓଡ଼ିଶା ବି ଆଡପ୍ଟ କରିଥିଲା କାଇଣ୍ଡ ଅଫ୍, ବଟ୍ ଆମେ ଯଦି ଦେଖିବା ଜେନୁଇନଲି କେଉଁ ଦେଶ ସହିତ ଇଏର ଲିଙ୍କ ଅଛି କିମ୍ବା ରିଲେଟେଡ୍ ସାଡୋ କ୍ୟାବିନେଟ୍, ମନେ ରଖିଥିବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ। The right to property was removed from the list of fundamental rights during whose reign? କାହା ସମୟରେ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ କରାଯାଇଥିଲା? ସେତେବେଳେ PM କିଏ ଥିଲେ? ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। କ୍ଲିୟର? ଠିକ୍ ଅଛି। Who has been on the post of Vice President of India twice? ଦୁଇଥର ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲେ? ଇଏ ବି ଇଜି କ୍ୱେଶ୍ଚିନ୍, ୟା ପାଇଁ ଅପସନ୍ ଦରକାର ନାହିଁ। ସର୍ବପଲ୍ଲୀ ରାଧାକୃଷ୍ଣନ, ସର୍ବପଲ୍ଲୀ ରାଧାକୃଷ୍ଣନ, 1952ରୁ 62 ପର୍ଯ୍ୟନ୍ତ। Clear? What is the chemical formula for chalk piece? Chalk, ୟାର କେମିକାଲ ଫର୍ମୁଲା କ'ଣ? କେମିକାଲ ଫର୍ମୁଲା, କେମିକାଲ ନେମ୍ ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ କେମିକାଲ ଫର୍ମୁଲା ହେଉଛି CaCO3। ଆକୁ କ'ଣ ପଢ଼ିବା? Calcium carbonate, calcium carbonate. କେଉଁ ସିଟିକୁ ଆମେ ସିଟି ଅଫ୍ ୱେଭର୍ସ ବୋଲି କହୁ? City of weavers. Which city is known as City of Weavers? Panipat, that is Panipat. Srisailam hydroelectric power plant is built on which river? କେଉଁ ରିଭର ଉପରେ ଅଛି ଶ୍ରୀଶୈଲମ hydroelectric power plant? First of all ଆନ୍ଧ୍ରପ୍ରଦେଶରେ ଅଛି।
କେଉଁ ରିଭର ଉପରେ? କୃଷ୍ଣା ରିଭର ଉପରେ। କ୍ଲିୟର? ଏଇ ସିରିଜରେ କିଛିଟା କ୍ୱେଶ୍ଚିନ୍ ବି ରିପିଟ୍ ଆପଣ ପାଇବେ। ବାଇ ଦ we, ଯେଉଁମାନେ ୟାର ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟରୁ ଏପର୍ଯ୍ୟନ୍ତ, ସେମାନେ ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ, ରିକଲ୍ କରିବା ପାଇଁ ବେଷ୍ଟ ରହିବ। What is the winter capital of Uttarakhand? ଉତ୍ତରାଖଣ୍ଡର winter capital କ'ଣ? ସମର କ୍ୟାପିଟାଲ, ୱିଣ୍ଟର କ୍ୟାପିଟାଲ ଦୁଇଟା ଥାଏ। ତ ୱିଣ୍ଟର କ୍ୟାପିଟାଲ ୟାର କ'ଣ? ଦେହରାଦୁନ। କ'ଣ? ଦେହରାଦୁନ। ଯଦି ସମର କ୍ୟାପିଟାଲ ପଚାରିଥାନ୍ତା, ଦେନ୍ ଆପଣଙ୍କ ଆନ୍ସର ହେଇଥାନ୍ତା ଗେରସେନ୍, ଗେରସେନ୍। Clear? What is the summer capital of Himachal Pradesh? Himachal ପ୍ରଦେଶର ସମର କ୍ୟାପିଟାଲ କ'ଣ? ୱିଣ୍ଟର କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ ହେଲା ଦେହରାଦୁନ, ସମର କ୍ୟାପିଟାଲ ହେଲା ଗେରସେନ୍। ସମର କ୍ୟାପିଟାଲ ଅଫ୍ ହିମାଚଳ ପ୍ରଦେଶ କ'ଣ? ସିମଲା, ସିମଲା। ଯଦି ଏ ଜାଗାରେ ପଚାରିବ ୱିଣ୍ଟର କ୍ୟାପିଟାଲ କ'ଣ ୟାର ହିମାଚଳ ପ୍ରଦେଶର, ତ ମନେ ରଖିଥିବେ ଧର୍ମଶାଳା। କ'ଣ କହିଲି? ଧର୍ମଶାଳା। ମନେ ରହିଲା? Now, who build Sun Temple in Konark? କିଏ ତିଆରି କରିଥିଲେ? ୟା ପାଇଁ ବି ଅପସନ୍ ଦରକାର ନାହିଁ। ରାଜା ନରସିଂହ ଦେବ ଫାର୍ଷ୍ଟ, ରାଜା ନରସିଂହ ଦେବ ଫାର୍ଷ୍ଟ। କେଉଁ ଡାଇନେଷ୍ଟିରୁ ଥିଲେ? Eastern Ganga dynasty. Clear? Next, which scientist discovered four largest moons of Jupiter using a telescope? Which scientist discovered four largest moons of Jupiter using a telescope? Galileo Galilei. କେବେ? 1610 ମସିହା। Galileo Galilei. On which year Bhubaneswar replaced Cuttack at the capital city of Odisha? Cuttack capital ଥିଲା, ତାପରେ ଭୁବନେଶ୍ୱର କରାଗଲା କେବେ? ଡେଟ୍ ମନେ ରଖିଥିବେ, 19 ଅଗଷ୍ଟ 1949, 1949, 19 ଅଗଷ୍ଟ। ତାପରେ କ୍ୱେଶ୍ଚିନ୍ ଏମିତି ବି ଆସେ, ଭୁବନେଶ୍ୱର ସିଟିର ଡିଜାଇନ୍ କିଏ କରିଥିଲେ, ଆର୍କିଟେକ୍ଟ କିଏ ଥିଲେ? ଜଣେ ଜର୍ମାନର ଥିଲେ, ତାଙ୍କ ନାଁ କ'ଣ? ତାକୁ ନେଇ ବି କ୍ୱେଶ୍ଚିନ୍ ଆସେ। ତାଙ୍କ ନାଁ କ'ଣ ଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ଆସେ, ମୁଁ କହିଦେଉଛି। State bird of Odisha. What is the state bird of Odisha? Indian roller. State bird of Odisha, Indian roller, ମନେ ରଖିଥିବେ। ତାପରେ Indian roller is a state bird of how many Indian states? ଓଡ଼ିଶାର ତ ଗୋଟେ ଜାଣିଲେ, ଆଉ କେତେଟା ଷ୍ଟେଟ୍ର? ଇଏ ହେଉଛି ଷ୍ଟେଟ୍ ବାର୍ଡ, ମନେ ରଖିଥିବେ। ଆହୁରି ଦୁଇଟା, ମାନେ ସମୁଦାୟ ତିନିଟା। ଓଡ଼ିଶା ତ ଗୋଟେ ଠିକ୍ ଅଛି, ତା ସହିତ ତେଲେଙ୍ଗାନା ଏବଂ କର୍ଣ୍ଣାଟକା। ମନେ ରହିଲା? What is the scientific name of Indian roller? Indian ରୋଲରର scientific name କ'ଣ? ୟାର ଆନ୍ସର ବି ଆପଣମାନେ କମେଣ୍ଟ କରିବେ, କିଛିଟା ଆପଣ ଜଣାନ୍ତୁ, ଭଲ ଲାଗିବ। Who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ 1948 ମସିହା? ବୀରକିଶୋର ରୟ, ବୀରକିଶୋର ରୟ, ରୟ ତ ନୁହଁ, ରେ, ବୀରକିଶୋର ରେ। Who was the first women Supreme Court judge? Supreme କୋର୍ଟରେ ପ୍ରଥମ ମହିଳା ଜଜ୍ ଭାବରେ କିଏ ଆପଏଣ୍ଟ ହେଇଥିଲେ? First Chief Justice of Odisha High Court ତ ସମସ୍ତେ ଆମେ ଜାଣିଲେ, ବୀରକିଶୋର ରାୟ। Second Chief Justice of Odisha High Court କିଏ ଥିଲେ? ଜଗନ୍ନାଥ ଦାସ। ମନେ ରଖିଥିବେ, ଜଗନ୍ନାଥ ଦାସ। Who was the first Chief Justice of India? ଆଚ୍ଛା, ଓମେନ୍ ସୁପ୍ରିମକୋର୍ଟ ଜଜ୍ ଭାବରେ କିଏ ଆଡ୍ ହେଇଥିଲେ? ତାଙ୍କ ନାଁ କ'ଣ? ଫତିମା ବିଭି, ଫତିମା ବିଭି। କ୍ଲିୟର? ତାପରେ first Chief Justice of India କିଏ? Justice H J. Kania, Harilal J Kania. Who is the first Odia to hold the post of Chief Justice of Supreme Court of India? A question evergreen question. କିଛିଟା କ୍ୱେଶ୍ଚିନ୍ ଏଭରଗ୍ରିନ୍ ଅଛି, ବାର ବାର ଦେଖିବାକୁ ମିଳେ। ରଙ୍ଗନାଥ ମିଶ୍ର, ରଙ୍ଗନାଥ ମିଶ୍ର 1990 ମସିହାରୁ 91 ମସିହା ପର୍ଯ୍ୟନ୍ତ ଥିଲେ। କେତେ number Chief Justice of India ଥିଲେ, ସେଟା ବି ଆପଣ ମନେ ରଖିବେ, 21st Chief Justice of India ଥିଲେ। କ୍ଲିୟର? ତାପରେ ଇଏ ତା ପୂର୍ବରୁ ଆମ ଓଡ଼ିଶା ହାଇକୋର୍ଟର ମଧ୍ୟ ଚିଫ୍ ଜଷ୍ଟିସ୍ ଥିଲେ। କେବେ 10th chief justice ଥିଲେ? ଏଇଟା ଟିକେ ଏକ୍ଜାକ୍ଟଲି ମନେ ପଡ଼ୁନି, 1983 ପାଖାପାଖି। କ୍ଲିୟର? ଠିକ୍ ଅଛି। 10th Chief Justice of Odisha High Court ଥିଲେ କିଏ? ରଙ୍ଗନାଥ ମିଶ୍ର। Clear? When Odisha High Court was established? Odisha ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 26 ଜୁଲାଇ 1948ରେ। Which natural resources is referred as buried sunshine? କାହାକୁ କୁହାଯାଏ? କେଉଁ ନ୍ୟାଚୁରାଲ ରିସୋର୍ସେସକୁ ବ୍ୟୁରିଡ୍ ସନସାଇନ୍ ବୋଲି କୁହାଯାଏ? କୋଇଲା, କୋଲ୍।
That is coal. Almatti Dam is a hydroelectric power project on the dash river. କେଉଁ ରିଭର ଉପରେ ଅଛି ଆଲମାତି ଡ୍ୟାମ୍? କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକାରେ ଅଛି। ରିଭର କ'ଣ? କୃଷ୍ଣା। ମନେ ରଖିଥିବେ, କୃଷ୍ଣା। Which is India's longest river that does not flow into the sea? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଯୋଉଟା କି ସି କୁ ଯାଉନି। ବାକି ସବୁ ତ ସି କୁ ପଳାଉଛି, ବଟ୍ ଇଏ ସି କୁ ଯାଉନି। ୟା ନାଁ କ'ଣ? ୟମୁନା। ମନେ ରଖିଥିବେ, ୟମୁନା। ଠିକ୍ ଅଛି। ୟମୁନାର ଉତ୍ପତ୍ତି କୋଉଠି, କେଉଁ ଗ୍ଲାସିୟରରୁ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଦେଖୁଛନ୍ତି, ମନେକର ଏ ଜାଗାରେ ଉଦାହରଣ ହେଲା ଆଲମାତି ଡ୍ୟାମ୍ ରିଲେଟେଡ୍ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି, ତ ୟା ଅର୍ଥ ହେଉଛି ଆପଣ ଯେତେ ବି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି ସେଗୁଡ଼ିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟସ୍, ତାକୁ ପଢ଼ିବାକୁ ପଡ଼ିବ, କେଉଁ କେଉଁ ଜାଗାରେ ଅଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତାପରେ ଏ ଜାଗାରେ କ୍ୱେଶ୍ଚିନ୍ ହେଲା ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଯେଉଁଟାକି ସି କୁ ଯାଉନି, କେଉଁଟା ୱେଷ୍ଟ ଫ୍ଲୋଇଂ ରିଭର ଅଛି, କେଉଁଟା ଇଷ୍ଟ ଫ୍ଲୋଇଂ ରିଭର ଅଛି, ଏଟସେଟ୍ରା, ସାଉଥ ଫ୍ଲୋଇଂ ରିଭର ଅଛି, ଏଟସେଟ୍ରା। ଏସବୁ ଆପଣଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିବ। ୟା ମିନିଂ ହେଉଛି ସେୟା। ବୁଝି ହେଉଛି ନା ନାହିଁ? ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ଏଇ ଜାଗାରେ ମୁଁ ଯେମିତି ଆପଣଙ୍କୁ କହୁଛି, ଯେମିତିକି ୟମୁନା ରିଭର ଯେଉଁଟାକି ସି କୁ ଯାଉନାହିଁ, ୟାର ଅରିଜିନ୍ କେଉଁ ଗ୍ଲାସିୟରରୁ? ୟମୁନୋତ୍ରୀ ଗ୍ଲାସିୟରରୁ। ସିମିଲାରଲି ଯେତିକି ରିଭର୍ସ ଅଛି ତାଙ୍କର ଅରିଜିନେସନ୍ କେଉଁଠି ହେଇଛି, ସେସବୁ ବି ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ ୟାର ମିନିଂ। ଠିକ୍ ଅଛି। ଏବେ ଯଦି ଆମେ ୟମୁନା କଥା ଦେଖିବା, ୟାର ଟ୍ରିବ୍ୟୁଟରୀ କଥା ଯଦି ଦେଖିବା, ଟ୍ରିବ୍ୟୁଟରୀ କ'ଣ କ'ଣ ଅଛି ୟାର? ଚମ୍ବଲ ଅଛି, ବେଟୱା ଅଛି, ସିନ୍ଧ ଅଛି। ସିମିଲାରଲି ଅଲଗା ରିଭର ମାନଙ୍କର ଟ୍ରିବ୍ୟୁଟରିଜ୍ ମଧ୍ୟ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। Clear? The longest border between any two countries in the world is between? Longest international border between two country କୋଉଟା? କେଉଁ ଦୁଇଟା ଦେଶ ମଧ୍ୟରେ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ଅଛି? ତ ମନେ ରଖିଥିବେ, that is USA and Canada. USA and Canada. A USA and Canada ମଧ୍ୟରେ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ଅଛି ତାର ନାଁ ବି ଅଛି। ଅଲରେଡ଼ି ଆମେ ପଢ଼ି ସାରିଛେ ଏଇ ସିରିଜରେ, 49th parallel line, 49th parallel lines. Which channel or strait is located between the Great Nicobar Island and Indonesia Sumatra Island? ଏମାନଙ୍କ ମଧ୍ୟରେ କେଉଁ ଚ୍ୟାନେଲ ଅଛି? କେଉଁ ଚ୍ୟାନେଲ? ଇଣ୍ଡୋନେସିଆର ସୁମାତ୍ରା ଆଇଲ୍ୟାଣ୍ଡ ଏବଂ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ମଧ୍ୟରେ ଗ୍ରାଣ୍ଡ ଚ୍ୟାନେଲ। ମନେ ରଖିଥିବେ, ଗ୍ରାଣ୍ଡ ଚ୍ୟାନେଲ। ଆଚ୍ଛା, ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ସ ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ କରିନେବେ, ସେୟାର ବି କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଦେଇପାରିବେ। Name the world's largest fresh water river island. ଏଇ ଜାଗାରେ ଟିକେ ଭଲସେ ଶୁଣନ୍ତୁ। Name the world's largest fresh water river island ପଚାରିଲା, ଦେନ୍ ଆପଣଙ୍କ ଆନ୍ସର୍ ହେବ ଯେଉଁଟାକି ବ୍ରହ୍ମପୁତ୍ର ରିଭରରେ ଅଛି, ଆସାମ ଷ୍ଟେଟ୍ରେ। କ'ଣ? ମଜୁଲି, ମଜୁଲି ଆଇଲ୍ୟାଣ୍ଡ। ଇଏ ହେଉଛି ରିଭର ଆଇଲ୍ୟାଣ୍ଡ। ଯଦି କ୍ୱେଶ୍ଚନ୍ ପଚାରିଲା name the largest fresh water lake island in the world, ସେମିତି ଯଦି ଦେଖିବା, ଏ ମଜୁଲି ଆଇଲ୍ୟାଣ୍ଡରୁ ମଧ୍ୟ ଏ ଯେଉଁ ଲେକ୍ ଆଇଲ୍ୟାଣ୍ଡଟା ବଡ଼ ଅଛି। ବୁଝି ହେଉଛି ନା ନାହିଁ? କିନ୍ତୁ ଯଦି ସ୍ପେସିଫାଇ କରିଦେବା ଆମେ ରିଭର ଆଇଲ୍ୟାଣ୍ଡ ଏବଂ ଲେକ୍ ଆଇଲ୍ୟାଣ୍ଡ, ତାହେଲେ ଡିଫରେଣ୍ଟ ଆନ୍ସର୍ ଆସିବ। ତ ଲେକ୍ ଆଇଲ୍ୟାଣ୍ଡ ଭିତରେ କେଉଁଟା ବଡ଼ ଅଛି? ଓଣ୍ଟାରିଓ। ଆନ୍ସର୍ କ'ଣ ହେବ? ଓଣ୍ଟାରିଓ, ଓଣ୍ଟାରିଓ ଆଇଲ୍ୟାଣ୍ଡ। ୟା ପାଇଁ ଆଉ ଗୋଟେ ନାଁ ଅଛି ଯେଉଁଠିକି ସେଇଠି ଅଛି ମ୍ୟାନିତୋଲିନ୍। ମ୍ୟାନିତୋଲିନ୍ ଇଏ କେଉଁଠି ଅଛି? Ontario. Shipki La Pass located in which state? Shipki La Pass, ଯେତିକି ବି ପାସେସ୍ ଅଛି ତାକୁ ଦେଖିକି ଯିବେ। ଏ କ୍ୱେଶ୍ଚିନ୍ର ମିନିଂ ହେଉଛି ସେୟା। ସିପକିଲା ପାସ୍ କେଉଁ ଷ୍ଟେଟ୍ରେ ଅଛି? ହିମାଚଳ ପ୍ରଦେଶରେ ଅଛି। Article 32 belongs to which part of Constitution? କେଉଁ ପାର୍ଟ ସହିତ ଆସୋସିଏଟେଡ୍? ଆର୍ଟିକଲ 32 କେଉଁଥିରେ ଅଛି? ତ ଆପଣ କହିବେ part 3, part 3. Right to life is enshrined under which article in Indian Constitution? Right to life କେଉଁ ଆର୍ଟିକଲ ମେନସନ୍ କରାଯାଇଛି? Right to life, personal life, ମନେ ରଖିଥିବେ 21, ଆର୍ଟିକଲ 21 ରିଲେଟେଡ୍। ଠିକ୍ ଅଛି। ସବୁ ପାର୍ଟରେ 50ଟା ଲେଖାଏଁ କ୍ୱେଶ୍ଚିନ୍ସ ଅଛି। Duleep Trophy is associated with which game? Question ସେଟ୍ରେ ମୁଁ ଡାଇଭର୍ସିଫାଏ ରଖିଛି, ମାନେ ଏମିତି ନୁହଁ ଯେ ପର୍ଟିକୁଲାର ଗୋଟେ ଟପିକ୍ରୁ ମେଞ୍ଚେ କ୍ୱେଶ୍ଚିନ୍, ଏମିତି କିଛି ନାହିଁ, ସବୁ ପ୍ରକାର ମିଶେଇକି। Duleep Trophy is related to କେଉଁ sport? Cricket. That is related to cricket. What is the SI unit of a power of a lens? SI unit କ'ଣ? ପାୱାର ଅଫ୍ ଏ ଲେନ୍ସ କ'ଣ ପଢ଼ୁ ଆମେ ତାକୁ? Diopter. Clear? Which instrument is used to measure the intensity of earthquake? Intensity of earthquake ଆମେ କେଉଁଥିରେ ମାପୁ? ଏ ବି ଗୋଟେ popular, seismograph. Seismograph. Bard is an AI chatbot that is being developed by which tech giant? Use କରୁଥିବେ ଜେମିନି, ବାର୍ଡ ଏଟସେଟ୍ରା। ଇଏ ସବୁ ହେଉଛି କାହାର?
ଗୁଗୁଲର। ୟା ପାଇଁ କିଛି ବି ଅପସନ୍ ଦରକାର ନାହିଁ। Clear? ChatGPT, generative artificial intelligence chatbot, ଇଏ କାହାର, ମାନେ କାହା ଦ୍ୱାରା ଡେଭଲପ୍ କରାଯାଇଛି? ଏହାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କ'ଣ? କ'ଣ? Open AI, Open AI. Clear? Who authored Das Capital? Das Capital ୟାର ଅଥର କିଏ? ये भी बहुत famous, Karl Marx, Karl Marx, Karl Marx. Night blindness is caused primarily due to the deficiency of which vitamin? Night blindness କେଉଁ ଭିଟାମିନର ଡେଫିସିଏନ୍ସିରୁ ହୁଏ? ଅପସନ୍ ଦେଇଦେଇଥିବ ABCD. Answer will be A. How many states in India are coastal? ଇଣ୍ଡିଆରେ କେତେଟା ଷ୍ଟେଟ୍ କୋଷ୍ଟାଲ ଷ୍ଟେଟ୍? କେତେଟା? ନଅଟା। ଯଦି ଆମେ ଦେଖିବା ଆମର ୱେଷ୍ଟରୁ, ଗୁଜୁରାଟରୁ ଷ୍ଟାର୍ଟ ହେବ, ହଁ ନା ନାଇଁ? ଗୁଜୁରାଟ, ତାପରେ ଆସିଯିବ ମଧ୍ୟପ୍ରଦେଶ, ଗୋଆ, କର୍ଣ୍ଣାଟକା, କେରଳ, ତାପରେ ତାମିଲନାଡ଼ୁ, ତାପରେ ତାମିଲନାଡ଼ୁ ପରେ ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା, ତାପରେ waste Bengal. 1, 2, 3, 4, 5, 6, 7, 8, 9. Clear? Which is India's highest military honour? ଇଣ୍ଡିଆର ହାଇଏଷ୍ଟ ମିଲିଟାରୀ ଅନରର ନାଁ କ'ଣ? PVC। କ'ଣ କହିଲି? PVC, ପରମ ବୀର ଚକ୍ର, ପରମ ବୀର ଚକ୍ର। ଅଢ଼ାଇ ଦିନ କା ଝୋପଡ଼ା, ଅଢ଼ାଇ ଦିନ କା ଝୋପଡ଼ା ମସ୍କ, ଏଇଟା ତ ଭାଙ୍ଗି ଦିଆଗଲା, ଭାଙ୍ଗିକି ପୁଣି ଆଉ ଥରେ ତିଆରି କରାଯାଇଥିଲା। ଏଇ ମସ୍କ ଯେଉଁଟାକି ଆଜମେରରେ ଅଛି, ସେଟା କାହା ଦ୍ୱାରା ତିଆରି କରାଯାଇଥିଲା? କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ ଆଇବାକ। କ୍ଲିୟର? ଟିକେ ଫାଷ୍ଟ ଥିଲା। I Hope ଆପଣ ଯେତେବେଳେ କ୍ୱେଶ୍ଚିନ୍ ମୋଠୁ ଶୁଣୁଛନ୍ତି, ସେତେବେଳକୁ ଆପଣଙ୍କ ଆନ୍ସର୍ ମନେ ପଡ଼ିଯାଉଥିବା ଦରକାର। ଅଦରୱାଇଜ୍ ଏମିତି ବି ଆପଣ ଭିଡ଼ିଓ ଦେଖିପାରିବେ, ଭିଡ଼ିଓକୁ ପଜ୍ କରିଦେବେ, ନିଜେ ଥରେ କ୍ୱେଶ୍ଚିନ୍ ପଢ଼ିବେ, ତାପରେ ଆନ୍ସର୍ କ'ଣ ହେବ ଭାବିବେ। ଅଦରୱାଇଜ୍ ଠିକ୍ ଅଛି ତ ଠିକ୍ ଅଛି, ଅଦରୱାଇଜ୍ ଭିଡ଼ିଓକୁ ପ୍ଲେ କରିକି ଆନ୍ସର୍ ଶୁଣିବେ। କ୍ଲିୟର? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.